କଳିଙ୍ଗ ଷ୍ଟାଡିୟମ ପରିସରରେ ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ଉତ୍ସାହ ଅନୁଷ୍ଠିତ। ମହିଳା ଓ ଶିଶୁ ବିକାଶ ବିଭାଗ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 500 ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ଶିଶୁମାନେ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରି ନିଜର ଦକ୍ଷତା ପ୍ରଦର୍ଶନ କରିବା ସହିତ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଚେଷ୍ଟା କରିବାକୁ ଆହ୍ୱାନ ଦେଇଥିଲେ ବିଭାଗୀୟ ମନ୍ତ୍ରୀ। ଓଡ଼ିଶା ଶିଶୁ ସୁରକ୍ଷା ସମିତି ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ଉତ୍ସାହ ପିଲାମାନଙ୍କୁ ଜାତୀୟ ସ୍ତରରେ ସଫଳତା ସହିତ ପ୍ରତିଭା ବିକଶିତ ହୋଇପାରିବ ନେଇ ମତ ପ୍ରକାଶ ପାଇଥିଲା।
ତାପରେ ପରେ ଏବେ ଅତିଥିଙ୍କୁ ଅଭିବାଦନ।
ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଯେଉଁ ସିସିଆଇରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ଭିତରେ ମଧ୍ୟ ବହୁତ ପ୍ରତିଭା ଲୁଚିକି ରହିଛି। ସେମାନେ ଭଲ ଖେଳାଳି ଭାବରେ ମଧ୍ୟ ବାହାରି ପାରିବେ ଏବଂ ଆମେ ଆଶା କରୁଛୁ ଯେ ସେମାନେ ଆଗରୁ ଯେମିତି ଦୁଇଥର ରାଷ୍ଟ୍ରୀୟ ପୁରସ୍କାର ପାଇଥିଲେ, ଏବେ ମଧ୍ୟ ଆମର ପିଲାମାନେ ନେକ୍ସଟ ପୁଣି ରାଷ୍ଟ୍ରୀୟ ପୁରସ୍କାର ପାଇବାରେ ହକଦାର ହେବେ ବୋଲି ଆମର ଆଶା।